ଏ ଗରିବ ବ୍ରାହ୍ମଣ କୂଳେ ଜନ୍ମ ହୋଇ ମଣିଷ ଏ ପ୍ରକାର ହୀନ ଅବସ୍ଥା ହଉଥିଲା। ଯାଉ, ଦୁଃଖ ଆମର ରହିବନି। ଆଜି ପରେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଗୁଡ଼ାଏ ମିଳିବ, ଆଉ ଧନ ସମ୍ପତ୍ତି ଗୁଡ଼ାଏ ବି ମିଳିବ, ଆଉ କିଛି ଅସୁବିଧା ହେବ ନାହିଁ। ଯାହା ହେଲେ ଆମେ ହେଲୁ କୁଳ ପୁରୋହିତ, ନ କଲେ କଣ ଚଳିବ? ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଖୋଜା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ସକାଳେ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଭାଇଜା ନାମ ଗଲି ଯାଏ ବଜାର ବୁଲି। ହେଲେ ନ ଶୁଣଇ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଶାସନରେ ବୋଧେ କେହି ଜାଣିନାହାନ୍ତି ଶୁଭ ଖବର। ଏ ଭୋଜି ହଉଛି ମାନେ ଶୁଣିବେ ମାନେ ଯିଏ ଯୋଉଠି ଥିବେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଧପଡ଼ିକି। ତାହେଲେ ଗଲେ କୁଆଡେ? କଣ ଜାଣିନାହାନ୍ତି ଶୁଭ ଖବର କଥା? ଆରେ ତିନ ଭାଇ, ଭାଇ।
ଦାଦା, ଦାଦା, ଏଇଟା ନମସ୍କାର।
ହଁ। ସର୍ବାଣିତ ଶାନ୍ତ ଏଇ ସୁଲକ୍ଷଣୀ ହେଇତ ଭଲ। ହଁ, ଓ ତମେ ଚାଉଳ କର। ହଁ।
ଏଠି।
ନାତିଆ, କଥା କଣ ତମର ଦିନକୁ ଦିନ ଏ ଅବସ୍ଥା କଣ? ଖାଇ ପିଇ ଗୋଟେ ହୃଷ୍ଟପୃଷ୍ଟ ହେଇକି ବଢିଆ କଥା, ଏ ହଉଛି କଣ?
3 ଦିନ ହେଲା କିଛି ଖାଇନି।
ସତ କଥା।
ଆମ କାଳେ ରାଜା କରିବେ ବିଚାର।
ଭାଇରେ ପେଟ ଫୁଲେଇବା।